ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଆହୁରି କଠୋର ହେବ କଟକଣା, ବଢ଼ିପାରେ ଲକଡାଉନ ଅବଧି। ଓଡ଼ିଶାରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ନେଇ କାଲି କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ସଚିବ ଚିନ୍ତା ପ୍ରକଟ କରିଥିବା ବେଳେ ଏପଟେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଶନିବାର ଅପରାହ୍ନରେ କହିଛନ୍ତି ଯେ ଆସନ୍ତା ମାସ ଯାଏଁ ରାଜ୍ୟକୁ କଠୋର କଟକଣା ଭିତରେ ରହିବାକୁ ହେବ। ମୁଖ୍ୟ ସଚିବଙ୍କ ମନ୍ତବ୍ୟ ପରୋକ୍ଷରେ ସୂଚେଇ ଦେଉଛି ଯେ ଆସନ୍ତା 19 ତାରିଖ ପରେ ଦ୍ୱିତୀୟ ଲକଡାଉନ ସରକାର ଘୋଷଣା କରିବା ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ ଏବଂ ଦ୍ୱିତୀୟ ଲକଡାଉନ ବର୍ତ୍ତମାନଠାରୁ ଅଧିକ କଟକଣାଯୁକ୍ତ ହୋଇପାରେ। କେବଳ ସେତିକି ନୁହେଁ, ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର କୋଭିଡରେ ତୃତୀୟ ଲହର ପାଇଁ ଓଡ଼ିଶା ସରକାରଙ୍କ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ନମ୍ବର 2, କୋଭିଡ ହସ୍ପିଟାଲରେ ରୋଗୀଙ୍କୁ ଦେଖିପାରିବେ ସମ୍ପର୍କୀୟ। କୋଭିଡ ହସ୍ପିଟାଲରେ ରହିବ ସିସିଟିଭିର ବ୍ୟବସ୍ଥା। ସମ୍ପର୍କୀୟମାନେ ଚାହିଁଲେ ସିଧାସଳଖ ରୋଗୀଙ୍କୁ ଦେଖିପାରିବେ। ସିସିଟିଭି ପାଇଁ ସ୍ୱତନ୍ତ୍ର କନଫରେନ୍ସ ହଲ୍ର ବ୍ୟବସ୍ଥା ହେବ। ହେଲ୍ପ ଡେସ୍କରେ ମଧ୍ୟ ରହିବ ସୋସିଆଲ ମିଡିଆର ବ୍ୟବସ୍ଥା। ସମ୍ପର୍କୀୟ ଚାହିଁଲେ ରୋଗୀଙ୍କ ଫଟୋଚିତ୍ର ଦେଖିବା ସହ କଥା ହୋଇପାରିବେ। ପ୍ରତିଦିନ ରୋଗୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସମ୍ପର୍କୀୟଙ୍କୁ ଅପଡେଟ୍ କରାଯିବ। ଏସ୍ଏମ୍ଏସ୍ କିମ୍ବା ସୋସିଆଲ ମିଡିଆ ସାହାଯ୍ୟରେ କରାଯିବ ଅପଡେଟ୍। ସେପଟେ ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ବାଧ୍ୟତାମୂଳକ କରିଛନ୍ତି ସରକାର। ସମସ୍ତ ଘରୋଇ ଓ ସରକାରୀ ଚିକିତ୍ସା କେନ୍ଦ୍ରରେ ରହିବ ହେଲ୍ପ ଡେସ୍କ। ହେଲ୍ପ ଡେସ୍କ ଗୁଡ଼ିକ ସପ୍ତାହ ସାରା 24 ଘଣ୍ଟା କାର୍ଯ୍ୟ କରିବ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ସବୁ ହେଲ୍ପ ଡେସ୍କରେ ରହିବ ଟୋଲ୍ ଫ୍ରି ନମ୍ବର। ହେଲ୍ପ ଡେସ୍କର ସୁପରିଚାଳନା ପାଇଁ ସ୍ୱେଚ୍ଛାସେବୀଙ୍କ ସହାୟତା ନିଆଯିବ। କୋଭିଡ ହସ୍ପିଟାଲମାନେ ଖୋଲିବେ ହେଲ୍ପ ଡେସ୍କ। ସମ୍ପର୍କୀୟ ଅସନ୍ତୋଷ ହେଲେ ହେବ କାର୍ଯ୍ୟାନୁଷ୍ଠାନ। ନମ୍ବର 3, ମେ 26ରେ ଦେଶରେ କଳା ଦିବସ ପାଳନ କରିବାକୁ କୃଷକ ନେତାଙ୍କ ଆହ୍ୱାନ। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଚଳାଇଥିବା ଦେଶର 40 କୃଷକ ସଂଗଠନ ବା ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଶନିବାର ଦିନ କୁହାଯାଇଛି କି ଦିଲ୍ଲୀ ସୀମାରେ ଚାଲିଥିବା ଆନ୍ଦୋଳନକୁ 6 ମାସ ପୂରିବାକୁ ଯାଉଛି। ଏନେଇ ମେ 26 ତାରିଖ ଦିନ ସାରା ଦେଶରେ କୃଷକମାନେ କଳା ଦିବସ ପାଳନ କରିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାମ୍ବାଦିକ ସମ୍ମିଳନୀ କରି କୃଷକ ନେତା ବଲବୀର ସିଂ ରାଜେୱାଲ ଦେଶର କୃଷକମାନଙ୍କୁ ଆହ୍ୱାନ ଦେଇଛନ୍ତି କି ମେ 26 ତାରିଖରେ କୃଷକମାନେ ନିଜ ଘରେ, ଗାଡ଼ିରେ ଓ ଦୋକାନରେ କଳା ପତାକା ଲଗାଇ କୃଷି ଆଇନକୁ ବିରୋଧ କରିବେ। ସେ ଆହୁରି କହିଛନ୍ତି କି କେନ୍ଦ୍ର ସରକାରଙ୍କ କୃଷି ନୀତିକୁ ବିରୋଧ କରି ସାରା ଦେଶରେ କୃଷକମାନେ କଳା ଦିବସ ପାଳନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ନମ୍ବର 4, ଜୁନ୍ 15 ଯାଏଁ ସାଧାରଣ ଭକ୍ତଙ୍କୁ ଶ୍ରୀମନ୍ଦିର ମନା। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ଜୁନ୍ 15 ଯାଏଁ ଦର୍ଶନ ମନା ହୋଇଛି। ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦର୍ଶନ ମନା କରିଛି ପ୍ରଶାସନ। ମହାମାରୀକୁ ଦୃଷ୍ଟିରେ ରଖି କଟକଣା ଅବଧି ବୃଦ୍ଧି କରାଯାଇଛି। ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନର ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସୀମିତ ସେବାୟତଙ୍କୁ ନେଇ ଶ୍ରୀମନ୍ଦିର ନୀତି ପୂର୍ବଭଳି ଜାରି ରହିବ ବୋଲି କୁହାଯାଇଛି। ପାଣିପାଗ ସୂଚନା, ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ, ବଜ୍ରପାତ ସହିତ ବର୍ଷା ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନବରଙ୍ଗପୁର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ରହିଛି। ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବାକି ସ୍ଥାନମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଗାମୀ 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ନମ୍ବର 6, ଆବଶ୍ୟକ ଥିବା ଯାଏଁ ଗାଜାରେ ଅଭିଯାନ ଚାଲୁ ରହିବ, କହିଲେ ନେତାନ୍ୟାହୁ। ଆବଶ୍ୟକ ଥିବା ଯାଏଁ ଇସ୍ରାଏଲ ଗାଜା ଉପରେ ଆକ୍ରମଣ ଚାଲୁ ରହିବା ସହ ସାଧାରଣ ନାଗରିକଙ୍କ ମୃତ୍ୟୁ ଏଡ଼ାଇବାକୁ ଯଥାସମ୍ଭବ ଯତ୍ନବାନ ହେବେ ବୋଲି ହମାସକୁ ଶନିବାର ଦିନ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି। ଟେଲିଭିଜନରେ ପ୍ରସାରିତ ଭାଷଣରେ ନେତାନ୍ୟାହୁ କହିଛନ୍ତି, ଏହି ସଂଘର୍ଷ ପାଇଁ ଆମେ ନୋହୁଁ, ଆମକୁ ଆକ୍ରମଣ କରୁଥିବା ପକ୍ଷ ଦାୟୀ। ଆମର ପ୍ରତି ଆକ୍ରମଣର ଅଭିଯାନ ସରିନାହିଁ, ଏବେ ମଧ୍ୟ ଚାଲିଛି ଏବଂ ଆବଶ୍ୟକ ଥିବା ଯାଏଁ ଚାଲିବ। ରବିବାର ଦିନ ଇସ୍ରାଏଲ ଗାଜାରେ ଥିବା ହମାସର ମୁଖ୍ୟଙ୍କ ବାସଭବନ ଉପରକୁ ବୋମା ନିକ୍ଷେପ କରିଥିବା ସୂଚନା ମିଳିଛି। ଗତ ରାତିସାରା ବୋମା ବର୍ଷଣ ଚାଲିଥିବା ବେଳେ ଅନ୍ୟୁନ 4 ଜଣ ପାଲେଷ୍ଟାଇନୀଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଆହତ ହୋଇଥିବା କଥା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ କହିଛନ୍ତି। ନମ୍ବର 7, ରାଜଧାନୀରେ 22 ପର୍ଯ୍ୟନ୍ତ ଚାଲିବ ଡ୍ରାଇଭ୍ ଇନ୍ ଟିକା। ରାଜଧାନୀର ବିଭିନ୍ନ ମଲ୍ ଓ ପାର୍କିଂ ସ୍ଥଳୀ ଓ ଷ୍ଟାଡିୟମରେ ଡ୍ରାଇଭ୍ ଇନ୍ ଟିକା ଅଭିଯାନ ସଫଳ ହେବା ପରେ ଏହାକୁ ଆଉ 6 ଦିନ ପାଇଁ ବଢ଼ାଇବାକୁ ଏବେ ନିଷ୍ପତ୍ତି ନିଆଯାଇଛି। 17ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଭିଯାନରେ ପ୍ରତ୍ୟେକ ଦିନ 500ଟି ସ୍ଲଟ୍ ଉପଲବ୍ଧ ହେବ। 6 ଦିନରେ 3000 ଲୋକଙ୍କୁ ଟିକା ଦେବାକୁ ଯୋଜନା ଅଛି। ଏଥିରେ କେବଳ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। Esplanade mall, symphony mall, Utkal gallery mall, DN Regalia mall ଏବଂ କିଟ୍ ଷ୍ଟାଡିୟମରେ ଡ୍ରାଇଭ୍ ଇନ୍ ଟିକା କାର୍ଯ୍ୟକ୍ରମ ହେବ। ଲୋକମାନେ ଗାଡ଼ିରୁ ନ ଓହ୍ଲାଇ ଟିକା ନେଇପାରିବେ। ତେଣୁ ଏହାର ସଦୁପଯୋଗ କରିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ନମ୍ବର 8, ରାଉରକେଲାରେ ଟିକାଦାନ ଲାଗି ନୂଆ ସୂଚୀ ଜାରି। ରାଉରକେଲା ସହରରେ କୋଭିଡ-19 ଟିକାକରଣ ପାଇଁ ପ୍ରଶାସନ ନୂଆ ସୂଚୀ ଜାରି କରିଛି। ଆସନ୍ତା ମେ 18 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଏହି ନୂଆ ସୂଚୀ ପ୍ରକାଶ ପାଇଛି। 16 ତାରିଖ ସନ୍ଧ୍ୟା 5ଟାରେ ହିତାଧିକାରୀଙ୍କ ପାଇଁ ନୂଆ ସ୍ଲଟ୍ ଖୋଲିବ।
18ରୁ 44 ବର୍ଷ ବର୍ଗଙ୍କ ସହିତ 45ରୁ ଅଧିକ ବର୍ଗଙ୍କ ପାଇଁ ଅନଲାଇନ୍ ପଞ୍ଜୀକରଣ ବାଧ୍ୟତାମୂଳକ। ନୂତନ ସୂଚୀ ଅନୁଯାୟୀ ମେ 18ରୁ 22 ତାରିଖ ଯାଏଁ ଯୁବପିଢ଼ିଙ୍କ ସହିତ 45ରୁ ଅଧିକ ବର୍ଗଙ୍କୁ ପାଳି କରି ଟିକା ଦିଆଯିବ। 24ରୁ 28 ତାରିଖ ଯାଏଁ ପ୍ରତିଦିନ କେବଳ ଯୁବପିଢ଼ିଙ୍କୁ ଟିକା ଦିଆଯିବ। ରାଉରକେଲାରେ ଆଠଟି ଟିକାଦାନ କେନ୍ଦ୍ର କରାଯାଇଛି। ସକାଳ 8ଟାରୁ ଦିନ 1 ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟିକାଦାନ ଚାଲିବ। 23 ତାରିଖ ରବିବାର ଦିନ ଟିକାକରଣ କାର୍ଯ୍ୟ ବନ୍ଦ ରହିବ। ନମ୍ବର 9, ଆଜି ସନ୍ଧ୍ୟାରେ ଗୁଜରାଟ ଉପକୂଳ ଛୁଇଁବ ବାତ୍ୟା ତୌକତେ, କହିଲା ଭାରତୀୟ ପାଣିପାଗ ବିଭାଗ। ସମୟ ବଢ଼ିବା ସହ ଭୟଙ୍କର ହେବାରେ ଲାଗିଛି ସାମୁଦ୍ରିକ ବାତ୍ୟା ତୌକତେ। ଭାରତ ପାଣିପାଗ ବିଭାଗ କହିଛି ଯେ ଅତି ଭୟଙ୍କର ସାମୁଦ୍ରିକ ବାତ୍ୟା ତୌକତେ ଆଜି ତୀବ୍ର ହୋଇ ଗୁଜରାଟ ଉପକୂଳରେ ପହଞ୍ଚିବ। ମଙ୍ଗଳବାର ପୂର୍ବାହ୍ନ ସୁଦ୍ଧା ଏହା ଭାବନଗର ଜିଲ୍ଲାର ପୋରବନ୍ଦର ଏବଂ ମହୁବା ମଧ୍ୟରେ ରାଜ୍ୟ ଉପକୂଳ ଅତିକ୍ରମ କରିବ। ଗୁଜରାଟରେ ଏନେଇ ଏନ୍ଡିଆର୍ଏଫ୍ର 79ଟି ଟିମ୍କୁ ନିୟୋଜିତ କରିଛି। ଏହା ସହ 22ଟି ଅତିରିକ୍ତ ଦଳକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ବାତ୍ୟା ପରିସ୍ଥିତିର ମୁକାବିଲା ପାଇଁ ସେନା, ନୌସେନା ଏବଂ ତଟରକ୍ଷୀ ବାହିନୀର ଉଦ୍ଧାରକାରୀ ଏବଂ ରିଲିଫ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଏହି ଘୂର୍ଣ୍ଣିବଳୟ ତୀବ୍ର ହେବା ସହିତ ପୋରବନ୍ଦର, ଜୁନାଗଡ଼, ଗିର୍ ସୋମନାଥ ଏବଂ ଆମରେଲି ଜିଲ୍ଲାରେ ପବନର ବେଗ ମଙ୍ଗଳବାର ସକାଳ ସୁଦ୍ଧା 150ରୁ 160 କିଲୋମିଟର ରହିବା ସହ ଧୀରେ ଧୀରେ ଏହାର ବେଗ 175 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବ। ସୋମବାର ସକାଳୁ ଦକ୍ଷିଣ ଗୁଜରାଟ ଉପକୂଳରେ ସମୁଦ୍ର ଅଶାନ୍ତ ରହିବ ବୋଲି କହିଛି ଆଇଏମ୍ଡି। ନମ୍ବର 10, ଫିଲ୍ମ ଓ ଟିଭି ସିରିଏଲ ସୁଟିଂକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଲକଡାଉନରେ ଘରେ ବସି ପ୍ରିୟ ଟିଭି ସିରିଏଲ ଦେଖୁଥିବା ଲୋକଙ୍କୁ ଏଣିକି ରିପିଟ୍ ଟେଲିକାଷ୍ଟ ଦେଖିବାକୁ ପଡ଼ିପାରେ। କାରଣ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଫିଲ୍ମ ଓ ଟିଭି ସିରିଏଲ ସୁଟିଂକୁ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର। ସଂକ୍ରମଣକୁ ଦୃଷ୍ଟିରେ ରଖି ଉଭୟ ଇନଡୋର ଓ ଆଉଟଡୋର ସୁଟିଂକୁ ବନ୍ଦ କରିବା ପାଇଁ ସାନି ନିର୍ଦ୍ଦେଶ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପୂର୍ବରୁ ଜାରି ହୋଇଥିବା କଟକଣାରେ ସଂଶୋଧନ କରାଯାଇ ଏହି ନୂଆ ନିୟମକୁ ଯୋଡ଼ାଯାଇଛି। ନମ୍ବର 11, ଗଞ୍ଜାମ ଜିଲ୍ଲାରେ ବିବାହ ଆୟୋଜନ ଉପରେ ନୂଆ କଟକଣା। ଗଞ୍ଜାମରେ ବାହାଘର ପାଇଁ ନୂଆ ନିୟମ। ଜିଲ୍ଲାରେ ଏଣିକି ବିବାହ ଆୟୋଜନ କଲେ ପରିବାର ସଦସ୍ୟଙ୍କ ହେବ କୋଭିଡ ଟେଷ୍ଟ। ଏପରିକି ପଜିଟିଭ ଆସିଲେ ବିବାହ ଆୟୋଜନ ପାଇଁ ମିଳିବ ନାହିଁ ଅନୁମତି। କୋଭିଡ ସଂକ୍ରମଣ ବଢ଼ୁଥିବାରୁ କଟକଣା ଭିତରେ ବିବାହ କାର୍ଯ୍ୟକ୍ରମ ଆୟୋଜନ ପାଇଁ ସରକାର ଅନୁମତି ଦେଇଛନ୍ତି। ବିବାହରେ ସର୍ବାଧିକ 50 ଜଣ ସାମିଲ ହୋଇପାରିବେ ବୋଲି ଅନୁମତି ରହିଛି। ହେଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅଧିକ ସତର୍କ ହୋଇଛନ୍ତି। ବିବାହ ଆୟୋଜନ କରୁଥିବା ପରିବାର ସଦସ୍ୟଙ୍କ ଆଣ୍ଟିଜେନ୍ ଟେଷ୍ଟ କରିବା ସହ ପଜିଟିଭ ଚିହ୍ନଟ ହେଲେ ବିବାହ ଆୟୋଜନ ପାଇଁ ଅନୁମତି ମିଳିବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସେହିପରି ବିବାହ ବେଳେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦିଆଯାଇଛି। ନମ୍ବର 12, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚିନ୍ତା, ଗଠନ ହେଲା ବିଶେଷଜ୍ଞ କମିଟି। କୋଭିଡ ସଂକ୍ରମଣ ଯୋଗୁଁ ଦୀର୍ଘଦିନ ଧରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବନ୍ଦ ରହିଛି। ଗତବର୍ଷଠାରୁ ଏଯାବତ୍ ବିଦ୍ୟାର୍ଥୀ ଶ୍ରେଣୀଗୃହ ଶିକ୍ଷାଦାନରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟରେ ଗତବର୍ଷ ଅନଲାଇନ୍ ଭାବେ ପାଠପଢ଼ା କରାଯାଇଥିଲେ ମଧ୍ୟ ନେଟୱାର୍କ ସମସ୍ୟା ଯୋଗୁଁ ସବୁ ବିଦ୍ୟାର୍ଥୀ ଏହାର ସୁଫଳ ପାଇପାରିନଥିଲେ। ଏହାକୁ ଦୃଷ୍ଟିରେ ରଖି କିଭଳି ଭାବେ ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବ, ସେ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଚିନ୍ତନ ଆରମ୍ଭ ହୋଇଛି। ବିଭାଗ ଏ ଦିଗରେ ସ୍ୱତନ୍ତ୍ର ଯୋଜନା କରିବା ସହ ଏକ ବିଶେଷଜ୍ଞ କମିଟି ଗଠନ କରିଛି। ଅନ୍ୟପକ୍ଷରେ କୋଭିଡ ସଂକ୍ରମଣ କମିବା ପରେ ଛାତ୍ରଛାତ୍ରୀଙ୍କ ଗାଁକୁ ଯାଇ ଅନଲାଇନ୍ ପାଠରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବାକୁ ଯୋଜନା କରାଯାଇଛି। ନମ୍ବର 13, ପୁଣି ଗାଜା ସହର ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍, 26 ମୃତ, 50 ଆହତ। ପୁଣି ଗାଜା ସହର ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଛି। କାଲି ଇସ୍ରାଏଲ ପକ୍ଷରୁ କରାଯାଇଥିବା ଏୟାର ଷ୍ଟ୍ରାଇକ୍ ତିନିଟି କୋଠାକୁ ମାଟିରେ ମିଶାଇ ଦେଇଥିବା ସହ ଅତି କମରେ 26 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। ଏକ ସପ୍ତାହ ପୂର୍ବରୁ ଇସ୍ରାଏଲ ସରକାର ଏବଂ ହମାସ ମଧ୍ୟରେ ପ୍ରବଳ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ କାଲିର ଆକ୍ରମଣ ସବୁଠାରୁ ଭୟଙ୍କର ଥିଲା ବୋଲି ଜଣାପଡ଼ିଛି। ଏହି ଆକ୍ରମଣରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ 10 ଜଣ ମହିଳା ଏବଂ 8 ଜଣ ଶିଶୁ ଅଛନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ଏହାସହ ଆକ୍ରମଣରେ 50 ଜଣ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଏହା ପୂର୍ବରୁ ଇସ୍ରାଏଲ ସୈନ୍ୟବାହିନୀ ପକ୍ଷରୁ କୁହାଯାଇଥିଲା ଯେ ଦକ୍ଷିଣ ସହରର ଖାନ୍ ୟୁନିସ୍ଠାରେ ଥିବା ଗାଜାର ଶୀର୍ଷ ହମାସ ନେତାଙ୍କ ଘରକୁ ଏୟାର ଷ୍ଟ୍ରାଇକ୍ କରି ଧ୍ୱଂସ କରାଯାଇଥିଲା। ଗତ 2 ଦିନ ମଧ୍ୟରେ ହମାସର ବରିଷ୍ଠ ନେତାଙ୍କ ଘରେ ଏହା ତୃତୀୟ ଆକ୍ରମଣ ଥିଲା। ନମ୍ବର 14, ଆଜି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ରାଜ୍ୟ ଗଣଶିକ୍ଷା ଅଧିକାରୀଙ୍କ ଆଲୋଚନା। ସମଗ୍ର ଦେଶରେ କୋଭିଡ ସଂକ୍ରମଣ ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଏଭଳି ସ୍ଥିତିରେ ଆଜି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟ ଶିକ୍ଷା ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରାଯିବ। ଏହି ବୈଠକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ସଚିବଙ୍କ ସହ ଅନ୍ୟ ପଦାଧିକାରୀ ଭାଗ ନେବେ। ଅନଲାଇନ୍ ଜରିଆରେ ଏହି ବୈଠକ ଅନୁଷ୍ଠିତ ହେବ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପଦାଧିକାରୀ ବୈଠକରେ ଯୋଗ ଦେଇ ରାଜ୍ୟର ସ୍ଥିତି ଓ ପରବର୍ତ୍ତୀ କାର୍ଯ୍ୟପନ୍ଥା ସଂକ୍ରାନ୍ତରେ ଆଲୋଚନା କରାଯିବ। ପରୀକ୍ଷା, ପାଠପଢ଼ା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଚାର ବିମର୍ଶ କରାଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 15, ଇସ୍ରାଏଲ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ପରସ୍ପର ରକେଟ ମାଡ଼ କରି ମୁହଁତୋଡ଼ ଜବାବ ଦେଉଛନ୍ତି। ଏହି ରକେଟ ମାଡ଼ରେ ସର୍ବାଧିକ କ୍ଷତି ହୋଇଛି ପାଲେଷ୍ଟାଇନରେ।
ଥିବା ଗାଜା ସହର। ଏବେ ଆମେରିକା ଏବଂ ବିଭିନ୍ନ ଦେଶରେ ରହୁଥିବା ପାଲେଷ୍ଟାଇନବାସୀ ଇସ୍ରାଏଲ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ଆମେରିକା ଲସ୍ ଏଞ୍ଜେଲ୍ସ, ବୋଷ୍ଟନ, ଫିଲାଡେଲଫିଆ ଏବଂ ଆମେରିକାର ଅନ୍ୟାନ୍ୟ ସହରର ଲୋକେ ରାସ୍ତାକୁ ଓହ୍ଲାଇ ଇସ୍ରାଏଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେମାନେ ଇସ୍ରାଏଲ କବଳରୁ ପାଲେଷ୍ଟାଇନକୁ ମୁକ୍ତ କରିବା ପାଇଁ ପୋଷ୍ଟର ଜରିଆରେ ବାର୍ତ୍ତା ଦେଇଛନ୍ତି। ବିଗତ 7 ଦିନ ଧରି ଚାଲିଥିବା ଏହି ଘଟଣାରେ ଗାଜାର 145 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଇସ୍ରାଏଲର 8 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ୟୁରୋପରେ ଥିବା ଲଣ୍ଡନ, ବର୍ଲିନ, ମାଡ୍ରିଡ ଏବଂ ପ୍ୟାରିସ୍ ଆଦି ସହରରେ ଫିଲିସ୍ତିନବାସୀମାନେ ରାସ୍ତାକୁ ଆସି ଇସ୍ରାଏଲ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆଉ ଗାଜା ଉପରେ ବୋମା ନ ପକାଇବାକୁ ଇସ୍ରାଏଲକୁ ନିବେଦନ କରିବା ସହିତ ଫ୍ରି ପାଲେଷ୍ଟାଇନର ନାରା ଦେଇଛନ୍ତି। ନମ୍ବର 16, କଟକଣାରେ ରଥ ନିର୍ମାଣ ଅନୁକୂଳ। ଅକ୍ଷୟ ତୃତୀୟାରେ କଡ଼ା କଟକଣା ଭିତରେ ଘୋଷଯାତ୍ରାର ପ୍ରାରମ୍ଭିକ ପର୍ବ ଆରମ୍ଭ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଶାସ୍ତ୍ରୀୟ ବନଯାଗ ବିଧିରେ ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ନିର୍ମାଣର ଅନୁକୂଳ ପର୍ବ ଅନୁଷ୍ଠିତ ହୋଇଯାଇଛି। ଦେଉଳ ପୁରୋହିତ ଅଭିମନ୍ତ୍ରିତ ସୁନା କୁରାଢ଼ୀରେ ତିନି ଧଉରା କାଠକୁ ଚୋଟ ମାରି ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ କରିଛନ୍ତି। ଏହାପରେ ତିନି ରଥର ମୁଖ୍ୟ ବିଶ୍ୱକର୍ମାମାନେ ବ୍ରାହ୍ମଣଙ୍କଠାରୁ ବରଣ ଗ୍ରହଣ କରିବା ସହ ଶାଢ଼ୀବନ୍ଧା ପରମ୍ପରା ଅନୁଷ୍ଠିତ ହୋଇଥିଲା। ପରେ ରଥକାଠ ଛେଦନ କରାଯାଇ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସହ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ 144 ଧାରା ଜାରି କରାଯାଇଥିଲା। ନମ୍ବର 17, ଭୁବନେଶ୍ୱର ତାରକା ହୋଟେଲରେ ବି ମିଳିବ ହସ୍ପିଟାଲ ସୁବିଧା। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ବିଏମ୍ସି ପକ୍ଷରୁ ବିଭିନ୍ନ ହସ୍ପିଟାଲରେ ଶଯ୍ୟା ବଢ଼ାଇବା ଲାଗି ଯୋଜନା ହେଉଛି। ହେଲେ ହସ୍ପିଟାଲ ଭିତ୍ତିଭୂମି ଅନୁଯାୟୀ ଶଯ୍ୟା ବଢ଼ିପାରୁନି। ତେଣୁ ତାରକା ହୋଟେଲଗୁଡ଼ିକରେ ବିଏମ୍ସି ହସ୍ପିଟାଲ ସୁବିଧା ଆରମ୍ଭ କରିବାକୁ ଯାଉଛି। ଶନିବାର ଏନେଇ ବିଏମ୍ସି କମିଶନର ସଞ୍ଜୟ ସିଂ 15ରୁ ଅଧିକ ହୋଟେଲ ମାଲିକ ଏବଂ ରାଜଧାନୀର ବିଭିନ୍ନ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜଧାନୀର ବିଭିନ୍ନ ହୋଟେଲ ଓ ହସ୍ପିଟାଲ ମଧ୍ୟରେ ଚୁକ୍ତି ହେବ। ଆକ୍ରାନ୍ତମାନେ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେଲେ ସେମାନଙ୍କୁ ହସ୍ପିଟାଲରେ କିମ୍ବା ହୋଟେଲରେ ରହିବା ଲାଗି ପ୍ରସ୍ତାବ ଦିଆଯିବ। ଯେଉଁମାନଙ୍କର କମ୍ ଲକ୍ଷଣ ଥିବ, ସେମାନଙ୍କୁ ହୋଟେଲରେ ରହିବାର ଅନୁମତି ଦିଆଯିବ। ହୋଟେଲରେ ଉକ୍ତ ହସ୍ପିଟାଲର ଡାକ୍ତରୀ ଟିମ୍ ମଧ୍ୟ ରହିବ। ଏପରିକି ଆବଶ୍ୟକ ସ୍ଥଳେ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇବାର ବ୍ୟବସ୍ଥା ରହିବ। ଗୁରୁତର ହେଲେ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ନମ୍ବର 18, ହାଇଦ୍ରାବାଦରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ ସ୍ପୁଟନିକ୍ ଭି ଟିକା। ଦ୍ୱିତୀୟ ପର୍ଯ୍ୟାୟରେ ରୁଷ ପଠାଇଥିବା କୋଭିଡ-19 ଟିକା ସ୍ପୁଟନିକ୍ ଭି କାଲି ସକାଳେ ହାଇଦ୍ରାବାଦରେ ପହଞ୍ଚିଥିବା କଥା ଭାରତ ସ୍ଥିତ ରୁଷୀୟ ରାଷ୍ଟ୍ରଦୂତ ସୂଚନା ଦେଇଛନ୍ତି। ରାଷ୍ଟ୍ରଦୂତ ନିକୋଲେ କୁଦାସୋଏ ଟ୍ୱିଟ୍ କରି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରେରିତ ଟିକାର ଫଟୋଚିତ୍ର ସେୟାର କରିବା ସହ ଲେଖିଛନ୍ତି, ସ୍ପୁଟନିକ୍ ଭିର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଭାରତରେ ପହଞ୍ଚିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ସ୍ପୁଟନିକ୍ ଭିର ଗୁଣ ବିଶ୍ୱବିଦିତ। 2020 ଦ୍ୱିତୀୟାର୍ଦ୍ଧଠାରୁ ରୁଷରେ ନାଗରିକମାନଙ୍କୁ ସଫଳତାର ସହ ଏହି ଟିକା ଦିଆହୋଇ ଆସୁଛି। କୋଭିଡ-19ର ନୂତନ ଷ୍ଟ୍ରେନ୍ ବିପକ୍ଷରେ ମଧ୍ୟ ଏହା ଫଳପ୍ରଦ ବୋଲି ରୁଷୀୟ ବିଶେଷଜ୍ଞମାନେ ଘୋଷଣା କରିଛନ୍ତି। ନମ୍ବର 19, ଦିଲ୍ଲୀରେ ଆଉ ସପ୍ତାହେ ବଢ଼ିଲା ଲକଡାଉନ। ଗତ ଅଳ୍ପ କିଛି ଦିନ ହେବ ଜାତୀୟ ରାଜଧାନୀ ଅଞ୍ଚଳରେ କୋଭିଡ-19 ସଂକ୍ରମଣ ହ୍ରାସ ପାଇବା ସତ୍ତ୍ୱେ ଦିଲ୍ଲୀ ସରକାର କାଲି ପୁଣି ସପ୍ତାହକ ପାଇଁ ଲକଡାଉନ ବୃଦ୍ଧି କରିଛନ୍ତି। ସଂକ୍ରମଣ ହାର 5% ତଳକୁ ଆସିନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇ ମେ 24 ତାରିଖ ପର୍ଯ୍ୟନ୍ତ ଉପରୋକ୍ତ ଆଦେଶ ଜାରି କରାଯାଇଛି। ଲକଡାଉନ ଘୋଷଣା କରି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଲେ, ଶନିବାର ସୁଦ୍ଧା ଜାତୀୟ ରାଜଧାନୀରେ ପଜିଟିଭ ହାର 11%କୁ ଖସିଯାଇଛି। କଟକଣା କୋହଳ କରି କୋଭିଡ ସଂଗ୍ରାମରେ ମିଳିଥିବା ସୁଫଳ ହରାଇବାର ଆଶଙ୍କା ଥିବାରୁ ଲକଡାଉନ ପରିବର୍ଦ୍ଧିତ କରାଯାଇଛି। ନମ୍ବର 20, ସଂକ୍ରମଣ ରୋକିବାକୁ ମଫସଲ ଅଞ୍ଚଳ ପାଇଁ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ମଫସଲ ଅଞ୍ଚଳରେ କୋଭିଡ ସଂକ୍ରମଣ ରୋକିବା ଲାଗି ରବିବାର ଦିନ କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିବା ସହ କହିଛନ୍ତି ଯେ ସମ୍ପ୍ରତି ଉପନଗର, ମଫସଲ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ମଧ୍ୟ କ୍ରମଶଃ ସଂକ୍ରମଣ ପ୍ରବେଶ କଲାଣି। ଗାଇଡଲାଇନ୍ ଉନ୍ମୋଚନ କରି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ କହିଛି ଯେ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସ୍ୱାସ୍ଥ୍ୟସେବା ଯୋଗାଣ ଚାଲୁ ରଖିବା ସହ ଉପରୋକ୍ତ ଅଞ୍ଚଳରେ ପ୍ରାଥମିକ ସ୍ତରରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ସୁଦୃଢ଼ କରିବାରେ ସମ୍ପ୍ରଦାୟମାନଙ୍କୁ ସମର୍ଥ କରାଇବା ଆବଶ୍ୟକ। ଗ୍ରାମ୍ୟ ସ୍ୱାସ୍ଥ୍ୟ ପରିମଳ ପୋଷକ ତତ୍ତ୍ୱ କମିଟି ସହାୟତାରେ ଆଶା ପ୍ରତ୍ୟେକ ଗାଁରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ସର୍ଦ୍ଦି ଭଳି ଅସୁସ୍ଥତା, ଅତି ଉତ୍କଟ ଶ୍ୱାସନଳୀ ସଂକ୍ରମଣ ଚିହ୍ନଟ ପାଇଁ ସକ୍ରିୟ ଅନୁଧ୍ୟାନ କରିବା ଉଚିତ। ଟେଲି ପରାମର୍ଶ ଦ୍ୱାରା ସଂକ୍ରମଣର ଜଟିଳତା ଚିହ୍ନଟ କରିବା ସହ ଅନ୍ୟାନ୍ୟ ଶାରୀରିକ ସମସ୍ୟା ଥିବା ଏବଂ ଅମ୍ଳଜାନ ପରିମାଣ ହ୍ରାସ ପାଇଥିବା ରୋଗୀମାନଙ୍କୁ ଉଚ୍ଚତର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସୁପାରିଶ କରିବା ନିମନ୍ତେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ଏହି ଗାଇଡଲାଇନରେ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 21, ବ୍ରହ୍ମପୁର ବଡ଼ ମେଡିକାଲରେ ବୁଧବାରଠାରୁ କାର୍ଯ୍ୟକ୍ଷମ ହେବ ଅକ୍ସିଜେନ୍ ପ୍ଲାଣ୍ଟ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିସରରେ ଆସନ୍ତା ବୁଧବାରଠାରୁ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ। ଏଠାରେ 20,000 ଟନ୍ କ୍ଷମତା ବିଶିଷ୍ଟ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କାର୍ଯ୍ୟ ଶେଷ ହୋଇଛି। ବର୍ତ୍ତମାନ ଏହାକୁ ପରୀକ୍ଷାମୂଳକ ଭାବେ ଯାଞ୍ଚ ଓ କ୍ରିୟାଶୀଳ କରିବା ପାଇଁ ଆବଶ୍ୟକ ପରୀକ୍ଷା ନିରୀକ୍ଷା ଚାଲିଛି। ଏହା କାର୍ଯ୍ୟକ୍ଷମ ହେଲେ ବ୍ରହ୍ମପୁର ବଡ଼ ମେଡିକାଲର ବିଭିନ୍ନ ବିଭାଗକୁ ପାଇପଲାଇନ୍ ଯୋଗେ ରୋଗୀଙ୍କ ବେଡ୍କୁ 24 ଘଣ୍ଟିଆ ଅକ୍ସିଜେନ୍ ଯୋଗାଣ ହେବ। ଏଥିପାଇଁ ପାଇପଲାଇନ୍ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 22, କଂଗ୍ରେସ ସାଂସଦ ରାଜୀବ ସାତବଙ୍କ ଦେହାନ୍ତ। କୋଭିଡ ସଂକ୍ରମଣରୁ ଆରୋଗ୍ୟ ହେବାର କିଛି ଦିନ ପରେ ଅନ୍ୟ ଏକ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେବାରୁ କାଲି ଏକ ଘରୋଇ ଡାକ୍ତରଖାନାରେ କଂଗ୍ରେସର ରାଜ୍ୟସଭା ସାଂସଦ ରାଜୀବ ସାତବଙ୍କର ମୃତ୍ୟୁ ଘଟିଥିବା ଡାକ୍ତରଖାନା ସୂତ୍ରରୁ ପ୍ରକାଶ। ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବାରୁ 46 ବର୍ଷୀୟ ନେତା ରାଜୀବଙ୍କୁ ଡାକ୍ତରଖାନାରେ ଭେଣ୍ଟିଲେଟର ସହାୟତାରେ ରଖାଯାଇଥିଲା। ମହାରାଷ୍ଟ୍ରର ରାଜ୍ୟସଭା ସାଂସଦ ସାତବ କୋଭିଡ ପଜିଟିଭ ବୋଲି ଏପ୍ରିଲ 22 ତାରିଖରେ ଜଣାପଡ଼ିଥିଲା।
ପରେ ସାତବ ସାଇଟୋମେଗାଲୋ ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବା କଥା ପରୀକ୍ଷାରୁ ଜଣାପଡ଼ିଥିଲା। ସେବେଠାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସାଂଘାତିକ ଥିଲା। ସାଇଟୋମେଗାଲୋ ଭାଇରସ ହେଉଛି ଗୋଟିଏ ସାଧାରଣ ହର୍ପିସ୍ ଭୂତାଣୁ। ଶରୀରରେ ସ୍ଥାଣୁ ଅବସ୍ଥାରେ ଥିବା ଏହି ଭୂତାଣୁ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତିବିଶେଷଙ୍କ ଶରୀରରେ ଜଟିଳତା ସୃଷ୍ଟି କରିପାରେ। ନମ୍ବର 23, ରାଜଧାନୀରେ ଅସ୍ତ୍ରୋପଚାର ପୂର୍ବରୁ ଆଖି ବୁଜିଲେ ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ। ଚଳିତ ମାସ 10 ତାରିଖରେ ରାଜ୍ୟରେ ଚିହ୍ନଟ ହୋଇଥିବା ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କର ଶନିବାର ମୃତ୍ୟୁ ହୋଇଯାଇଛି। ଅପରାହ୍ନରେ ତାଙ୍କର କାର୍ଡିଆକ୍ ଆରେଷ୍ଟ ଯୋଗୁଁ ମୃତ୍ୟୁ ହୋଇଥିବା କୁହାଯାଉଛି। ମାତ୍ର ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ସ୍ୱାସ୍ଥ୍ୟ ବିଭାଗ ଏହି ଘଟଣା ଉପରେ ନଜର ରଖିଥିବା ଜଣାପଡ଼ିଛି। ମୃତକଙ୍କ ପରିବାର ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁସାରେ, ଅପରାହ୍ନରେ ରୋଗୀଙ୍କ ମୃତ୍ୟୁ ସମ୍ପର୍କରେ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଥିଲା। ଗତ ସୋମବାରଠାରୁ ତାଙ୍କର ଚିକିତ୍ସା ଜାରି ରହିଥିଲା। ରୋଗୀ ଜଣକ କୋମର୍ବିଡ୍ ବା ଜଟିଳ ରୋଗରେ ଆକ୍ରାନ୍ତ ଥିଲେ। କାଲି ତାଙ୍କର ଅସ୍ତ୍ରୋପଚାର ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ହେଲେ ତାହା ପୂର୍ବରୁ ରୋଗୀଙ୍କ ମୃତ୍ୟୁ ହୋଇଯାଇଛି। ନମ୍ବର 24, ରାଜ୍ୟରେ କାଲି 11,732 ଜଣ କୋଭିଡ ପଜିଟିଭ ଚିହ୍ନଟ। ରାଜ୍ୟରେ 11,732 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1710, କଟକରୁ 870, ଅନୁଗୁଳରୁ 700, ବରଗଡ଼ରୁ 414, ଭଦ୍ରକରୁ 414, ବାଲେଶ୍ୱରରୁ 472, ବଲାଙ୍ଗୀରରୁ 401, ବୌଦ୍ଧରୁ 277, ଦେବଗଡ଼ରୁ 129, ଢେଙ୍କାନାଳରୁ 153, ଗଜପତିରୁ 77, ଗଞ୍ଜାମରୁ 259, ଜଗତସିଂହପୁରରୁ 330, ଯାଜପୁରରୁ 383, ଝାରସୁଗୁଡ଼ାରୁ 391, କଳାହାଣ୍ଡିରୁ 274, କନ୍ଧମାଳରୁ 84, କେନ୍ଦ୍ରାପଡ଼ାରୁ 139, କେନ୍ଦୁଝରରୁ 220, କୋରାପୁଟରୁ 289, ମାଲକାନଗିରିରୁ 145, ମୟୂରଭଞ୍ଜରୁ 418, ନବରଙ୍ଗପୁରରୁ 417, ନୟାଗଡ଼ରୁ 261, ନୂଆପଡ଼ାରୁ 220, ପୁରୀରୁ 390, ରାୟଗଡ଼ାରୁ 245, ସମ୍ବଲପୁରରୁ 538, ସୋନପୁରରୁ 258 ଏବଂ ସୁନ୍ଦରଗଡ଼ରୁ 641 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋଭିଡରେ ଆଉ 19 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 25, ଗୋଆରେ ବାତ୍ୟା ତୌକତେର ତାଣ୍ଡବ, ଭାଙ୍ଗିଲା 100 ଘର, ଦୁଇ ଜଣଙ୍କର ମୃତ୍ୟୁ। ସମୟ ବଢ଼ିବା ସହ ଭୟଙ୍କର ହେବାରେ ଲାଗିଛି ସାମୁଦ୍ରିକ ବାତ୍ୟା ତୌକତେ। ଗୁଜରାଟ ଉପକୂଳ ଛୁଇଁବା ପୂର୍ବରୁ ଏବେ ଗୋଆରେ ତାଣ୍ଡବ ରଚିଛି ବାତ୍ୟା ତୌକତେ। ପ୍ରବଳ ବର୍ଷା ଓ ପବନ ପାଇଁ ଗୋଆରେ 100 ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ସହ 500 ଗଛ ଉପୁଡ଼ି ଯାଇଛି। ଏହା ସହ 100ଟି ଘର ସାମାନ୍ୟ ପ୍ରଭାବିତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଏହାର ପ୍ରଭାବରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଜଣଙ୍କ ଉପରେ ଗଛ ପଡ଼ିଯିବା ସହ ଅନ୍ୟ ଜଣଙ୍କ ଉପରେ ବିଦ୍ୟୁତ୍ ଖୁଣ୍ଟି ପଡ଼ିଯିବାରୁ ସେମାନଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହ ବାତ୍ୟା ପ୍ରଭାବକୁ ଦେଖି ଗୋଆକୁ ସମସ୍ତ ବିମାନ ଚଳାଚଳ ବନ୍ଦ ରହିଛି। ବିମାନ ବନ୍ଦରକୁ ବନ୍ଦ କରାଯିବା ସହ ସ୍ଥିତି ସୁଧୁରିବା ପରେ ଏହାକୁ ଖୋଲାଯିବ ବୋଲି କୁହାଯାଇଛି। ନମ୍ବର 26, ଦିନକ ବ୍ୟବଧାନରେ ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଡିଜେଲ ଦର ପ୍ରତିଦିନ ରେକର୍ଡ ସ୍ତରରେ ପହଞ୍ଚିବାରେ ଲାଗିଛି। ସରକାରୀ ତୈଳ କମ୍ପାନୀ କାଲି ମଧ୍ୟ ତୈଳ ଦର ବୃଦ୍ଧି କରିଛନ୍ତି। ଏଥିସହ ଦେଶର ଅଧିକାଂଶ ସହରରେ ତୈଳ ଦର ଏବେ 100 ଟଙ୍କା ଅତିକ୍ରମ କରିଛି। ଶ୍ରୀ ଗଙ୍ଗାନଗର, ଅନୁପମପୁର, ରିୱା, ଇନ୍ଦୋର, ଭୋପାଳରେ ତୈଳ ଦର 100 ଟଙ୍କା ଅତିକ୍ରମ କରିଛି। କାଲି ପେଟ୍ରୋଲ ଦର ଲିଟର ପିଛା 18ରୁ 25 ପଇସା ଏବଂ ଡିଜେଲ ଦର ଲିଟର ପିଛା 27ରୁ 30 ପଇସା ବୃଦ୍ଧି ପାଇଛି। ଦିନକ ତଳେ ଅର୍ଥାତ୍ ମେ 14 ତାରିଖରେ ପେଟ୍ରୋଲ ଦର 29, ଡିଜେଲ ଦର 34 ପଇସା ବୃଦ୍ଧି ପାଇଥିଲା। କିନ୍ତୁ ଶନିବାର ଉଭୟ ଦର ଅପରିବର୍ତ୍ତିତ ରହିଥିଲା। ହେଲେ ରବିବାର ପୁଣି ଥରେ ତୈଳ ଦର ବଢ଼ିଛି। ନମ୍ବର 27, ମହାକାଶରେ ଚଳଚ୍ଚିତ୍ର ସୁଟିଂ କରିବ ରୁଷ। ସର୍ବପ୍ରଥମ ଥର ପାଇଁ ମହାକାଶରେ ଚଳଚ୍ଚିତ୍ର ସୁଟିଂ କରିବାକୁ ଯାଉଛି ରୁଷିଆ। ଏଥିପାଇଁ ଭ୍ଲାଦିମିର ପୁତିନଙ୍କ ସରକାର ଦେଶର ଜଣେ ଅଭିନେତ୍ରୀ ଓ ଜଣେ ନିର୍ଦ୍ଦେଶକଙ୍କୁ ମହାକାଶକୁ ପଠାଇବା ପାଇଁ ଯୋଜନା କରିଛନ୍ତି। ହଲିଉଡ୍ ଅଭିନେତା ଟମ୍ କ୍ରୁଜଙ୍କ ମହାକାଶକୁ ପଠାଇବା ପାଇଁ ଗତବର୍ଷ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ଘୋଷଣା କରିଥିଲା। କିନ୍ତୁ ଏହା ଅଦ୍ୟାବଧି କାର୍ଯ୍ୟକାରୀ ହୋଇନାହିଁ। ଏପରି ସ୍ଥଳେ ରୁଷର ମହାକାଶ ଗବେଷଣା ସଂସ୍ଥା ଚଳଚ୍ଚିତ୍ର ନିର୍ମାଣ ବିଷୟ ଘୋଷଣା କରିଛି। ସ୍ପେସ୍ ଡ୍ରାମା ନାମରେ ଏହା ଏକ ଚଳଚ୍ଚିତ୍ର ନିର୍ମାଣ କରୁଛି, ଯାହାକୁ ଏବେ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ଦେଶର ଲୋକପ୍ରିୟ ଅଭିନେତ୍ରୀ 36 ବର୍ଷୀୟ ୟୁଲିଆ ପରସିଲ୍ଡ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ମହାକାଶ ଯାତ୍ରା ପୂର୍ବରୁ ସେମାନଙ୍କୁ ବିଧିବଦ୍ଧ ତାଲିମ ଦିଆଯିବ। ଷ୍ଟେରଏଡ୍ ଦୁରୁପଯୋଗ ବ୍ଲାକ୍ ଫଙ୍ଗସ୍ ବଢ଼ାଉଛି, କହିଲେ ଏମ୍ସ ନିର୍ଦ୍ଦେଶକ। କୋଭିଡ ରୋଗୀଙ୍କଠାରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ବଢ଼ିବା ଏବେ ଚିନ୍ତାର କାରଣ ହୋଇଛି। ଏହି ପରିପ୍ରେକ୍ଷୀରେ ନୂଆଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି ଯେ ବିଭିନ୍ନ ଷ୍ଟେରଏଡ୍ର ଦୁରୁପଯୋଗ ଏବଂ ଡାକ୍ତରଙ୍କ ବିନା ପରାମର୍ଶରେ ଏହା ଗ୍ରହଣ କରିବା ବିପଜ୍ଜନକ ହୋଇଛି। ଅନ୍ୟ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିବା କୋଭିଡ ପଜିଟିଭ ରୋଗୀଙ୍କ କ୍ଷେତ୍ରରେ ଷ୍ଟେରଏଡ୍ର ଭୁଲ ପ୍ରୟୋଗ ବ୍ଲାକ୍ ଫଙ୍ଗସ୍ ସମସ୍ୟା ବଢ଼ାଉଛି ବୋଲି ସେ ସତର୍କ କରିଦେଇଛନ୍ତି। ଏ ଦିଗରେ ବ୍ୟାପକ ସତର୍କତା ଅବଲମ୍ବନ ଜରୁରୀ ବୋଲି ସେ କହିଛନ୍ତି। ନମ୍ବର 29, ସାମୁଦ୍ରିକ ବାତ୍ୟା ତୌକତେ, କର୍ଣ୍ଣାଟକରେ 4 ମୃତ, 73 ଗାଁ ବିଧ୍ୱଂସ। ସାମୁଦ୍ରିକ ବାତ୍ୟା ତୌକତେ କାରଣରୁ କର୍ଣ୍ଣାଟକର ଛଅଟି ଜିଲ୍ଲାରେ 4 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଓ 73ଟି ଗାଁ ବିଧ୍ୱଂସ ହୋଇଯାଇଥିବା କଥା ରବିବାର ଦିନ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଛଅଟି ଜିଲ୍ଲାରୁ ତିନିଟି ଉପକୂଳବର୍ତ୍ତୀ ଅଞ୍ଚଳରେ ହୋଇଥିବା ବେଳେ ବାକି ତିନିଟି ପଶ୍ଚିମଘାଟର ପାର୍ବତ୍ୟ ଅଞ୍ଚଳରେ ଅବସ୍ଥିତ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା କହିଛନ୍ତି, ଉପକୂଳବର୍ତ୍ତୀ ଅଞ୍ଚଳର ବାତ୍ୟା ପରିସ୍ଥିତି ଉପରେ ଧ୍ୟାନ ରଖିଛୁ। ରିଲିଫ ଓ ଉଦ୍ଧାର କାର୍ଯ୍ୟ ସଂକ୍ରାନ୍ତରେ ସୁନିଶ୍ଚିତ ହେବା ଲାଗି ପ୍ରଭାବିତ ଜିଲ୍ଲା ଦାୟିତ୍ୱରେ ଥିବା ମନ୍ତ୍ରୀ ଓ ଜିଲ୍ଲାପାଳମାନଙ୍କୁ।
ସହ ମୁଁ ଯୋଗାଯୋଗ ରଖିଛି। ନମ୍ବର 30, ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ମହିଳା କ୍ରିକେଟ ଦଳ ଘୋଷିତ। ମହିଳା ଦଳର ମୁଖ୍ୟ ପ୍ରଶିକ୍ଷକ ପଦକୁ ଭାରତୀୟ କ୍ରିକେଟ ବୋର୍ଡ ରମେଶ ପାୱାରଙ୍କୁ ଫେରାଇ ଆଣିବା ଘଟଣାକୁ ନେଇ ବିବାଦ ଥମିନଥିଲା ବେଳେ ନୀତୁ ଡେଭିଡଙ୍କ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟି ଶୁକ୍ରବାର ବିଳମ୍ବିତ ରାତିରେ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ମହିଳା ଦଳ ଘୋଷଣା କରିଛି। ଏହି ଗସ୍ତରେ ଭାରତ ଗୋଟିଏ ଟେଷ୍ଟ ଏବଂ ତିନିଟି ଲେଖାଏଁ ଦିନିକିଆ ଓ ଟି-20 ମ୍ୟାଚ୍ ଖେଳିବ। ବିଶେଷ କରି ଗତ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଶୃଙ୍ଖଳାରୁ ବାଦ୍ ପଡ଼ିଥିବା ଶେଫାଳି ବର୍ମା, ଶିଖା ପାଣ୍ଡେ ଓ ତାନିଆ ଭାଟିଆଙ୍କୁ ନେଇ ଚୟନ ସମିତିରେ ଝଡ଼ ସୃଷ୍ଟି ହୋଇଥିଲା। ଶେଷରେ ଏହି ତିନି ଜଣ ଟେଷ୍ଟ ଓ ଦିନିକିଆ ଦଳରେ ସାମିଲ ହୋଇଛନ୍ତି। ଶେଫାଳିଙ୍କୁ ପ୍ରଥମ ଥର ଲାଗି ଦିନିକିଆ ଦଳରେ ସୁଯୋଗ ମିଳିଥିଲା ବେଳେ ଉଭୟ ଶିଖା ଓ ତାନିଆଙ୍କ ପ୍ରତ୍ୟାବର୍ତ୍ତନ ଘଟିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।